ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୋରିଷ ମସଲା ଦିଆ ମୂଳା ଆଳୁ ଭଜା। ଏହି ମୂଳା ଆଳୁ ଭଜାକୁ ଖାସ୍ କରିକି ପଖାଳ ସହିତ ଖାଇଲେ ଇଏ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏହି ଭଜା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପ୍ରଥମେ ଆମେ ଦେଖିନେବା। ମୂଳା ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ଚାରିଟା ମୂଳାକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ମୂଳାକୁ ଏମିତି ଟିକେ ମୋଟା କରିକି ଗୋଲ ଗୋଲ କରି କାଟିକି ନେଇଛି ଏହିପରି ଭାବରେ। ଦୁଇଟା ଆଳୁକୁ ଏଠି ମୁଁ ଚୋପା ରଖିକି ଏମିତି ଟିକେ ମୋଟା କରିକି ଗୋଲ ଗୋଲ କରି କାଟିକି ନେଇଛି ଏହିପରି ଭାବରେ। ଗୋଟିଏ ପିଆଜକୁ ଲମ୍ବା କରି କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ। ବେସର ବନେଇବା ପାଇଁ ଏଠି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା, 3 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ପିଆଜ ନେଇଛି। ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଏଠି ମୁଁ କିଛି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଭଜା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ରଖିଛି। ଏଥିରେ ଆମେ ମୂଳାକୁ ରଖିଦେବା, ଆଳୁକୁ ରଖିବା। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ରକୁ ପକାଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଆମେ ମୂଳା ଆଉ ଆଳୁକୁ ସିଝିବା ପାଇଁ ହାଫ୍ କପ୍ ପାଣି ଆଡ଼୍ କରିବା। ଯେଉଁ ବାଉଲରେ ମସଲା ପେଷ୍ଟ ଲାଗିଥିଲା, ମୁଁ ସେଇ ବାଉଲରେ ହାଫ୍ କପ୍ ପାଣିକୁ ଆଡ଼୍ କରିଦେଇଛି। ତାପରେ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର କରିକି ଆଳୁ ଆଉ ମୂଳାକୁ କୁକ୍ କରିବା। ମଝିରେ ମଝିରେ ଏମିତି କଭରକୁ ବାହାର କରିକି ଆକୁ ଥରେ ଥରେ ଗୋଳେଇ ଦେବା। ତାପରେ ପୁଣି ଆକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି କୁକ୍ କରିବା। 6-7 ମିନିଟ୍ ହେଇଗଲାଣି। କଭରକୁ ବାହାର କରିକି ଭଜାକୁ ଥରେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଆଉ ମୂଳା ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ମୂଳା ଭଲ ଭାବରେ ସିଝି ଯାଇଛି। ତ ଆଠୁ ଆକୁ ଆଉ ବେଶୀ ସିଝେଇକି ଓଭର କୁକ୍ କରିବେ ନାହିଁ, କାରଣ ପରେ ଯେତେବେଳେ ଆମେ ଭଜାକୁ ଭାଜିବା ତ ଭଜା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଭଜାରେ ଏଇ ଯେଉଁ ମସଲାର ପାଣି ରହିଯାଇଛି, ତ ଏବେ ଆକୁ ଆମେ ଏମିତି ଟିକେ ଗୋଳେଇ ଗୋଳେଇକି ଡ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଭଜାରେ ଥିବା ମସଲା ପାଣି ଭଲ ଭାବରେ ମରିକି ଭଜା ଏଠି ପୁରା ଡ୍ରାଏ ହେଇଗଲା। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଭଜାକୁ ଭାଜିବା ପାଇଁ ମୁଁ ଏଠି ଆଉ ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 2-3 ଚାମଚ ତେଲକୁ ପକାଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟଣ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ପିଆଜକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ବେସରରେ ସିଝେଇକି ରଖିଥିବା ମୂଳା ଆଉ ଆଳୁକୁ ପକାଇଦେବା। ଶୀତ ଦିନେ ଏହି ମୂଳା ଆଳୁ ଭଜାକୁ ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଆକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି ଏମିତି ଧୀରେ ଧୀରେ ଏପଟ ସେପଟ କରିକି ଭାଜି ଚାଲିବା। ଭଜା ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 3-4 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, ଭଜା ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଲାଷ୍ଟରେ ଆମେ ଭଜା ଉପରେ ହାଫ୍ ଚାମଚ କଞ୍ଚା ସୋରିଷ ତେଲକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଭଜା ଉପରେ ଲାଷ୍ଟରେ କଞ୍ଚା ସୋରିଷ ତେଲ ପକାଇବା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, କିନ୍ତୁ ଭଜା ଉପରେ ଏମିତି ଲାଷ୍ଟରେ କଞ୍ଚା ସୋରିଷ ତେଲ ପକାଇକି ଭାଜିବା ଦ୍ୱାରା ଭଜାର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମର ସୋରିଷ ମସଲା ଦିଆ ମୂଳା ଆଳୁ ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆପଣମାନେ ଏହି ମୂଳା ଆଳୁ ଭଜାକୁ ପଖାଳ ଭାତ, ପ୍ଲେନ୍ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଏହି ଭଜାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ମୂଳା ଆଳୁ ଭଜା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.